ଯାଜପୁର ପରେ ଗଜପତି, ବାପାଙ୍କ ଭଳି ମା ବି ପୁଅ ବୋହୂଙ୍କ ନିର୍ଯାତନାର ଶିକାର। ଯାଜପୁର ମୁରାରୀପୁର ଗାଁର କ୍ଷେତ୍ରମୋହନ ମିଶ୍ର ପୁଅ ବୋହୂଙ୍କ ନିର୍ଯାତନାରେ ଅତିଷ୍ଠ ହୋଇ ତାଙ୍କ ସମ୍ପତ୍ତିରୁ ପୁଅ ସୂର୍ଯ୍ୟମଣି ମିଶ୍ରଙ୍କୁ ବଞ୍ଚିତ କରିବା ପାଇଁ ୱିଲ୍ କରିଛନ୍ତି। ସେମିତି ପୁଅ ବୋହୂଙ୍କୁ ସମ୍ପତ୍ତିରୁ ବଞ୍ଚିତ କରିବା ପାଇଁ ଚାହୁଁଛନ୍ତି ପାରଳାଖେମୁଣ୍ଡିର ୭୫ ବର୍ଷୀୟା ବୃଦ୍ଧା ଜାନକୀ ଅଧିକାରୀ। କାହିଁକି ଜାନକୀଙ୍କ ଏଭଳି କଠୋର ନିଷ୍ପତ୍ତି, ଦେଖନ୍ତୁ ଏ ରିପୋର୍ଟ।
ପାରଳାଖେମୁଣ୍ଡି ଗୋପିନୀ ସାହିର ଏ ଦୁଇ ମହଲା କୋଠା ଚାଲିଯାଇପାରେ ସରକାରଙ୍କ ହାତକୁ। ସ୍ୱର୍ଗତ ଡାକ୍ତର ରାମଚନ୍ଦ୍ର ଅଧିକାରୀଙ୍କ ପତ୍ନୀ ଜାନକୀ ଏହି ଘରକୁ ବୃଦ୍ଧାଶ୍ରମରେ ପରିଣତ କରିବାକୁ ପ୍ରଶାସନକୁ କରିଛନ୍ତି ଅନୁରୋଧ। ତିନି ଝିଅ ଓ ଏକମାତ୍ର ପୁଅର ଜନନୀ ଜାନକୀ କାହିଁକି ନିଜ ସ୍ଥାବର ସମ୍ପତ୍ତିକୁ ସରକାରଙ୍କୁ ଦାନ କରିବାକୁ କଠୋର ନିଷ୍ପତ୍ତି ନେଇଛନ୍ତି, ତାହା ଶୁଣି ନିଅନ୍ତୁ ତାଙ୍କରି ମୁହଁରୁ।
ମୁଁ ନିର୍ଯାତନା ଦେଉଛି ବୋଲି ମୋତେ ଆଉ ବଞ୍ଚିବାକୁ ଇଚ୍ଛା ନାହିଁ। ଆଉ ମୁଁ ଏ ଘରଟା ଝିଅମାନଙ୍କୁ କି ପୁଅକୁ ମୋର ଦେବାର ଇଚ୍ଛା ନାହିଁ, କାହାକୁ ଦେବିନି। ମୁଁ ଖାଲି ସରକାରଙ୍କୁ ଦେଇଦେବି, ଏଇଠି ବୃଦ୍ଧାଶ୍ରମ ହଉ, ମୁଁ ବି ସେମାନଙ୍କ ସାଙ୍ଗେ ରହିବି। ଯଦି ବଞ୍ଚିବାକୁ ଅଛି ସେମାନଙ୍କ ସାଙ୍ଗେ ରହିବି, ନହେଲେ ମୋତେ ମାରିଦିଅନ୍ତୁ।
ପୁଅ ବୋହୂଙ୍କ ନିର୍ଯାତନାରେ ଅତିଷ୍ଠ ମା ଜାନକୀଙ୍କ ଅଭିଯୋଗ, ବିବାହର ମାସ 6ଟା ପରେ ପୁଅ ବୋହୂ ତାଙ୍କୁ ହତାଦର କରିବା ଆରମ୍ଭ କରିଦେଲେ। ତାଙ୍କୁ ଅଲଗା ରଖି ସେମାନେ ଅଲଗା ରହିଲେ। ଧୀରେ ଧୀରେ ଝିଅମାନଙ୍କୁ ମଧ୍ୟ ଘରେ ପୁରାଇ ଦେଲେନି। ୧୭ ବର୍ଷ ହେଲାଣି ପୁଅ ବୋହୂଙ୍କ ପାଖରେ ରହି ଯନ୍ତ୍ରଣାରେ ଛଟପଟ ହେଉଛନ୍ତି ୭୫ ବର୍ଷିୟା ଜାନକୀ। ବାଧ୍ୟ ହୋଇ ସେ ପୋଲିସର ଶରଣ ପଶିଛନ୍ତି। ଏସ୍ପିଙ୍କୁ ଫୋନ କରି ଦୁଃଖ ଜଣାଇବା ସହ ତାଙ୍କ ସମ୍ପତ୍ତିରୁ ପୁଅ ବୋହୂଙ୍କୁ ବଞ୍ଚିତ କରିବାକୁ ନିବେଦନ କରିଛନ୍ତି। ସେପଟେ ନିଜ ଶାଶୁଙ୍କ ସବୁ ଅଭିଯୋଗକୁ ଅସ୍ୱୀକାର କରିଛନ୍ତି ବୋହୂ ଅନିତା।
ତାଙ୍କ କଥାବାର୍ତ୍ତାରୁ ମୁଁ ଏଇଟା ବୁଝିଲି କି ସିଏ ତାଙ୍କର ପୁଅ ତାଙ୍କୁ ପଚାରୁନି ଏବଂ ସେ ବହୁତ କଷ୍ଟରେ ଅଛନ୍ତି। ସେ ମୋତେ ରିକ୍ୱେଷ୍ଟ କଲେ କି ମୋତେ ମାରିଦିଅ, ମୋ ଲାଇଫରେ କାହାର ୟୁଜ୍ରେ ଆସିପାରୁନି, ମୁଁ ବହୁତ ଦୁଃଖରେ ଅଛି, ମୋତେ ପଏଜନ୍ ଦିଅ ବୋଲି ବାର ବାର କହିଲେ। ଆଉ ଆପଣଙ୍କୁ ଯଦି ଚାହିଁବେ ଆପଣଙ୍କ ଘରଟାକୁ ଆମେ ଜରାଶ୍ରମ କରିଦେବା, ଯୋଉଠି ଆପଣ ସୁରକ୍ଷିତ ରହିବେ।
କ'ଣ ଆମେ କିଛି ତାଙ୍କୁ ଟର୍ଚର କରୁନୁ, ତାଙ୍କେ ଯାହା କିଛି କରୁଛନ୍ତି ଆମେ ଥାନାରେ ବି କହିଲୁ, ଆମେ ପୋଷିବୁ ତାଙ୍କୁ ବୋଇଲେ ସେଟାରେ ରାଜି ହଉନାହାନ୍ତି। ଆଉ ଆମର କିଛି ଦାୟିତ୍ୱ ଅଛି, ଆମେ ସେଇଟାକୁ ଆମକୁ ଟିକେ କିଛି ଦିଅ ତାଇରୁ ବୋଇଲେ ସେଇଟା ବି ରାଜି ହଉନାହାନ୍ତି। ଜଣଙ୍କର ଜାଗା କି ଯେ ତାଙ୍କ ଜଣଙ୍କର ଘର କି ଯେ ତାଙ୍କ ବୃଦ୍ଧାଶ୍ରମ ଦେଇଦେଲେ ଆମେ କ'ଣ ଇଏ କରିବୁ? ଆମେ ବି ଅଛୁ, ଆମର ବି ଅଛି ନା ସେଥିରେ କିଛି ଅଧିକାର।
ଆଶାବାଡ଼ି ବିନା ପାଦ ଆଗକୁ ବଢ଼ାଇ ପାରୁନଥିବା ଜାନକୀ ଜୀବନରୁ ଛାଡ଼ିଦେଲେଣି ଆଶା। ପଣ କରିଛନ୍ତି, ଯଦି ଜିଇଁବେ ଏକା ପୁଅ ବୋହୂଙ୍କୁ ଦେବେନି, ତାଙ୍କ ସ୍ୱାମୀଙ୍କ ଅର୍ଜିତ ସମ୍ପତ୍ତିରୁ କାଣିଚାଏ ସରକାରଙ୍କୁ ଦାନ କରିଦେବେ। ଏଥିପାଇଁ ଯେତେ ଆଇନ କାନୁନର ଯୁଦ୍ଧ ଲଢ଼ିବାକୁ ପଡୁନା କାହିଁକି। ଗଜପତିରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ।